ତୁଳସୀ ଚଉରା ବା ମା ବୃନ୍ଦାବତୀ ପ୍ରାୟତଃ ଆମ ସମସ୍ତଙ୍କ ଘରମାନଙ୍କରେ ଅଛନ୍ତି। ତେବେ କେଉଁଠି ନା କେଉଁଠି ଟିକେ ଦ୍ୱନ୍ଦ୍ୱ ଦେଖାଦିଏ ଯେତେବେଳେ ଆମେମାନେ ମା ବୃନ୍ଦାବତୀଙ୍କୁ ଆମ ଘର ଆଗରେ ରଖନ୍ତି। ତେବେ କେଉଁ ପଟେ ରଖିବେ? ଘରର ଡାହାଣ ପଟେ ରଖିବେ ନା ବାମ ପଟେ ରଖିବେ ଅଥବା ଘରର ସାମ୍ନାରେ ରଖିବେ? କେଉଁଠି ରଖିବେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଆପଣମାନେ। ତେବେ କେଉଁଠି ରଖିଲେ ତାହା ଆମ ପାଇଁ ମଙ୍ଗଳକାରକ ଜାଣିବା ପାଇଁ ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତୁଳସ୍ୟାମୃତ ଜନ୍ମାସି ସଦା ତ୍ୱଂ କେଶବ ପ୍ରିୟା, କେଶବାର୍ଥ ଚିନମିତ୍ୱଂ ବରଦା ଭବ ଶୋଭନେ। ଯାନି କାନି ଚ ପାପାନି ବ୍ରହ୍ମହତ୍ୟାଦିକାନି ଚ, ତାନି ଦାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣେ ପଦେ ପଦେ। ଯେତେବେଳେ ସକାଳୁ ଘରୁ କୌଣସି କାମରେ ବାହାରକୁ ଯାଉଛନ୍ତି, ସେତେବେଳେ ମା ତୁଳସୀଙ୍କର ଦର୍ଶନ କରିକି ଗଲେ ବହୁତ ଶୁଭ ହୁଏ। ତୁଳସୀ ଆଜ୍ଞା ଏପରି ଗୋଟିଏ ଜିନିଷ ଯାହାର ସ୍ମରଣ, ଦର୍ଶନ, ସ୍ପର୍ଶନ ଆପଣ ଯାହା ବି କରନ୍ତୁ, ତାହା କେବଳ କଲ୍ୟାଣକାରକ, ମଙ୍ଗଳକାରକ। ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଯାହା, ମା ବୃନ୍ଦାବତୀଙ୍କୁ ପୂଜା କରିବା ମଧ୍ୟ ଠିକ୍ ସେୟା। ଆପଣ ଯଦି ପ୍ରତ୍ୟେକ ଦିନ ତୁଳସୀଙ୍କୁ କ୍ଷୀର ଅର୍ପଣ କରିବେ ଏବଂ ମା ତୁଳସୀଙ୍କ ପାଖରେ ଯଦି ସନ୍ଧ୍ୟା ଦୀପଟିଏ ଦେବେ, ତେବେ ଦେଖିବେ ଆପଣଙ୍କ ଘରେ ଅଭାବ କେବେ ହେବନି। ମା ଲକ୍ଷ୍ମୀ ସଦା ସର୍ବଦା ସବୁବେଳେ ଆପଣଙ୍କ ଘରେ ବାସ କରିବେ। ତେବେ ତୁଳସୀଙ୍କୁ ଜଳ ଚଢ଼ାଇବା ସମୟରେ ଓମ୍ ସୁଭଦ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ 11 ଥର କିମ୍ବା 21 ଥର। ଏହାଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧିର ବାସ ସବୁବେଳେ ହେବ ଏବଂ ସୁଖ ସମୃଦ୍ଧି ବଢ଼ି ବଢ଼ି ଚାଲିବ। ମା ବୃନ୍ଦାବତୀଙ୍କ ପାଖରେ ଯେତେବେଳେ ସନ୍ଧ୍ୟା ସଳିତା ଦେଉଛନ୍ତି ବା ଦୀପ ଜାଳୁଛନ୍ତି, ସେତେବେଳେ ଘିଅ ଦୀପ ହିଁ ଜାଳନ୍ତୁ, ଆଉ କୌଣସି ତେଲରେ ଦୀପ ଜାଳିବେ ନାହିଁ। ତେବେ ସେହି ଦୀପରେ ଅଳ୍ପ ଟିକେ ହଳଦୀ ପକାଇ ଦିଅନ୍ତୁ। ହଳଦୀ ପକାଇକି ଦୀପ ଜାଳିଲେ ଏହା ଆପଣଙ୍କୁ ଆର୍ଥିକ ସମସ୍ୟାର ମୁକ୍ତି ଦେଇଥାଏ। ତେବେ ମା ତୁଳସୀଙ୍କୁ ବା ବୃନ୍ଦାବତୀଙ୍କୁ ସ୍ଥାପନ କେଉଁଠି କରିବେ? ସ୍ଥାପନ କରିବାର ସଠିକ୍ ଜାଗା କେଉଁଟା, ସଠିକ୍ ଦିଗ କେଉଁଟା? ଦେଖନ୍ତୁ, ମା ବୃନ୍ଦାବତୀଙ୍କୁ ଘରର ଉତ୍ତର ପୂର୍ବ ଦିଗ ବା ଘରର ଡାହାଣ ପଟରେ ସ୍ଥାପନ କରନ୍ତୁ। ଦିଗ ଅନୁସାରେ ତୁଳସୀ ମାଙ୍କର ସ୍ଥାପନ, ପ୍ରତିଷ୍ଠା ଏବଂ ପୂଜନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ମଧ୍ୟ ଧନଧାନ୍ୟରେ ବୃଦ୍ଧି ହୋଇଥାଏ। କୌଣସି ଜରୁରୀ କାମରେ ଯଦି ଘରୁ ବାହାରକୁ ଯାଉଛନ୍ତି, ତେବେ ତୁଳସୀ ଚଉରାର ପୂର୍ବ ପଟର ମାଟିକୁ ମଥାରେ ତିଳକ କରି ଲଗେଇକି ଯାଆନ୍ତୁ। ଦେଖିବେ ସବୁ କର୍ମ ଆପଣଙ୍କର ସଫଳ ହେବ। ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଏବଂ ଚତୁର୍ଦ୍ଦଶୀରେ ତୁଳସୀ ପତ୍ର ତୋଳିବେ ନାହିଁ କେବେ ବି। ମା ତୁଳସୀଙ୍କୁ ଜଳ ଚଢ଼ାଇବା ସମୟରେ ଏହି ମନ୍ତ୍ରର ଜପ କରନ୍ତୁ। ମନ୍ତ୍ରଟି ହେଲା ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧନୀ ଆଦି ବ୍ୟାଧି ହରେ ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ଆଶା କରୁଛି ଆଜିକାର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଧନ୍ୟବାଦ।